Hello guys, good morning. କେମିତି ଅଛନ୍ତି ସମସ୍ତେ? ଆଣ୍ଡ ମୁଁ ବି ଭଲରେ ଅଛି। ଆଜି ଭୁବନେଶ୍ୱର ମୋର ଗୋଟେ ଏକ୍ଜାମ୍ ଅଛି, ତ ଏକ୍ଜାମ୍ ପାଇଁ ମୁଁ ବାହାରିକି ଯାଉଛି ଘରୁ ଏବେ। ମୁଁ ଯେବେ ବି ଘରେ ଥାଏ, ଏକ୍ଜାମ୍କୁ ଗଲାବେଳେ ମମି ସବୁବେଳେ ଦହି ଚିନି ଦିଏ। ଆଜି ଯେହେତୁ ଘରୁ ବାହାରିକି ଯାଉଛି, ମୁଁ ଦହି ଚିନି ପ୍ରିପେୟାର କରିଛି, ଏଟାକୁ ଖାଇକି ଯିବା। ଗାଇସ୍, ଯାଉଥିଲି ଭୁବନେଶ୍ୱର ଏକ୍ଜାମ୍ ଦେବାକୁ, ଯେମିତି କହିଥିଲି ଘରୁ ବାହାରିକି ଆସିଥିଲି। ବାଟରେ ଦହିବରା ଟିକେ ଖାଇବା, କାରଣ ଏକ୍ଜାମ୍ ତ 10ଟା ବେଳକୁ ଅଛି, ସେତେବେଳେ ତ ଆଉ କିଛି ଖାଇକି ଯାଇହେବନି। ଏବେ ବାଟରେ ଟିକେ ଦହିବରା ଖାଇକି ଯିବା। ତ ଚାଲନ୍ତୁ ଯିବା ଦହିବରା ଖାଇବାକୁ। Let's go guys. ତ ଆସିଗଲେ ଦହିବରା ଖାଇବା, ବହୁତ ଦିନ ପରେ ଦହିବରା ଖାଇବା। ଏକ ମୁମ୍ବାଇର ଟର୍କ ଟାୱାର ଇଆଡ଼େ ପଳେଇ ଆସିଲାଣି। ଏଇଟା ହେଉଛି କିଟ୍ସ। ଆସିକି ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଗଲି। ଆଉ ତାଙ୍କ ବିଲ୍ଡିଂ ଦେଖିକି ମୋତେ ଲାଗୁନି ଏଇଟା ଏକ୍ଜାମ୍ ସେଣ୍ଟର ଭଳିଆ, କେଉଁ କୋଚିଂଠୁ ବି ଆହୁରି ପୁରୁଣା। ଆୟନ୍ ଡିଜିଟାଲ ବୋର୍ଡ଼, ବହୁତ ସାରା ଏକ୍ଜାମ୍ ଏଠି ହୁଏ। ଶାଢ଼ୀ ଦେଖିପାରୁଥିବେ, ମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ଫର୍ମାଟ୍ ସବୁ ଜାଣିଥିବେ, ୟୁଟ୍ୟୁବରେ ସର୍ଟସ୍ ବି ଦେଖୁଥିବେ। ମୁଁ ବି ଆସିକି ଫାଇନାଲି ସେଇଠି ପହଞ୍ଚି ଯାଇକି ବୁଲିବାଲିକି, ଏଇଟା ଜଷ୍ଟ ଗୋଟେ ଟେଷ୍ଟ କରିବା ପାଇଁ ନିଜକୁ। ଫାଇନାଲି ମୁଁ ବି ସେଇ ଗହଳି ଭିତରେ ଜଣେ ଲୋକ ହେଇକି ଆସିକି ପଦାର୍ପଣ କଲି। ଆଉ ଦେଖୁଥିବେ କେତେ ଲାଇନ୍ ଏଠି ହେଇକି ଭିତରକୁ କେତେ କଷ୍ଟରେ ଯିବାକୁ ପଡ଼ୁଛି। ସେଇଟା ଭୁବନେଶ୍ୱରରେ ନୂଆ ଖୋଲିଛି ଭି ମାର୍ଟ। ଆଣ୍ଡ ମୁଁ ବାଟରେ ଗଲାବେଳକୁ ଦେଖିବାକୁ ପାଇଲି। ଆମ ଭାଗ୍ୟରେ ଆଜି ନାହିଁ, ଆଉ କେବେ ଆସିକି ଭି ମାର୍ଟ ବୁଲିବା। ଏବେ ଘରକୁ ଯିବା ଚାଲନ୍ତୁ। ଏକ୍ଜାମ୍ ଦେଇକି ଆସିଲି, ଏକ୍ଜାମ୍ ଭଲ ହେଇଛି। ଏକ୍ଜାମ୍ ସେଣ୍ଟରରୁ ଡାଇରେକ୍ଟ ଯିବାକୁ ପଡ଼ୁଛି ଘରକୁ, ଯେହେତୁ ଏତେ ବାଟ ଯିବାର ଅଛି। ଗାଇସ୍, ଦିନ 3ଟା ହେଲାଣି। ତ ଭୁବନେଶ୍ୱରରେ ଦିନ 3ଟା ବେଳକୁ ଖାଇବା ପ୍ରାୟ ଅଧା ଅଧି ସରିଯାଏ। ଆଉ ମୁଁ ଯେହେତୁ ଭୁବନେଶ୍ୱର ଭିତରକୁ ଯାଇନି, ବାହାରୁ ଫାଇନାଲି ଗୋଟେ ରେଷ୍ଟୁରାଣ୍ଟ ମିଳିଲା ଯେଉଁଠି ଖାଇବାକୁ ଅଛି, ଆଉ ଖାଇବା ଅର୍ଡ଼ର କରିଛି। ଖାଇସାରିଲା ପରେ ଦେଖିବା ଖାଇବା କ'ଣ କେମିତି। ଆସିଗଲା ମୋର ଖାଇବା। ଭେଜ୍ରେ ଆପଣମାନେ ଏମିତି ହିଁ ପାଇବେ ଯେଉଁଠି ଖାଇଲେ। ଯେହେତୁ ମୁଁ ନନଭେଜ୍ଠୁ ଦୂରରେ, ତ ମୋ ଖାଇବା ଏଇଟା ହିଁ ରହିବ। ଖାଇବା ଆସିଲେ ଆଉ କିଏ କାହାକୁ ପଚାରିବାକୁ, ଅଳ୍ପ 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 କରିକି ମୁଁ ଖାଇଦେଇ ଗଲି। ଆଉ ମନ ପୁରାଇଲା ପର୍ଯ୍ୟନ୍ତ ଖାଇଗଲି, ଖାଇଗଲି, ଖାଇଗଲି। ତ ଗାଇସ୍, ଏବେ ଆସିକି ଘରେ ପହଞ୍ଚିଯାଇଛି। ପୁରା ଟାୟାର୍ଡ଼ ହେଇଯାଇଛି, କାରଣ ଭୁବନେଶ୍ୱର ଯିବାକୁ 3 ଘଣ୍ଟା, ଆସିବାକୁ 3 ଘଣ୍ଟା, ମାନେ ଜର୍ଣ୍ଣି ହିଁ 6 ଘଣ୍ଟା ବସ୍ରେ ପଳେଇଲା। ବାକି ତ ଏକ୍ଜାମ୍ ଦେଖିଲେ, ଏକ୍ଜାମ୍ ସେଣ୍ଟର ବି, ଏକ୍ଜାମ୍ରେ ବି ତ ଏଇଟା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେହେତୁ ବହୁତ ଷ୍ଟ୍ରିକ୍ଟ ହେବ। ଆଉ ଏକ୍ଜାମ୍ ଟାଇମ୍ ତ ପୁରା 80 କ୍ୱେଶ୍ଚିନ୍ ଥିଲା 60 ମିନିଟ୍ରେ, ତ ଟାଇମ୍ ମ୍ୟାନେଜ୍ ବି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏବେ ଯେତିକି ପ୍ରିପେୟାର ହେଇଥିଲି, ସେଇ ଅନୁସାରେ ମୋର ମାନେ ମୁଁ ଯେମିତି ଦେବା କଥା, ଯେତିକି ଭାବିଥିଲି ସେତିକି କରିଛି। ଆଉ ଟିକେ ଭଲ ହେଇପାରିଥାନ୍ତା, but hope for the best. Result ତ ଏବେ ଆସିନି, ରେଜଲ୍ଟ ଆସିଲେ ଆପଣମାନଙ୍କୁ ଜଣେଇବି ଡେଫିନେଟଲି କ'ଣ ହେଇଛି କ'ଣ ନାହିଁ। ଆଣ୍ଡ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ମୁଁ ରିଏଲି ବହୁତ ପୁରା ହାଲିଲାଣି ଜୋସ୍ରେ, ତ ଏବେ ଟିକେ ଯାଇକି ଫ୍ରେଶ୍ ହେଇକି ଆସିକି ରେଷ୍ଟ ନେବା। ଆଣ୍ଡ ବ୍ଲଗ୍ ଯଦି ଭଲ ଲାଗିଛି, ଭିଡ଼ିଓ ଯଦି ଭଲ ଲାଗିଛି, ଟିକେ ଲାଇକ୍ କରିବେ ଆଣ୍ଡ ବହୁତ ସାରା ସେୟାର କରନ୍ତୁ। ଆଣ୍ଡ ମୁଁ ଯେଉଁ ମାନେ ଏକ୍ଜାମ୍ ଦେଇଛି ବୋଲି ଏଇଟା କଳା କଳା ଦେଖାଯାଉଛି, ତା ପ୍ରୁଫ୍ ଏଇଟା। ତ keep subscribing MJ Subha Vlogs and like and share and subscribe.